ମାଇସେଲ୍ଫ ସିନାପାଲି ରେଞ୍ଜର କାମେଶ୍ୱର ତାଣ୍ଡି। ଆଜି ଦେଖନ୍ତୁ, ଆମ ବନ ମହୋତ୍ସବ ଯେଉଁଟାକି ଜୁଲାଇ ଫାଷ୍ଟ ୱିକ୍ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁଟା ଆମେ ମହୋତ୍ସବ କରାଯାଏ, ଏହି ମହୋତ୍ସବରେ ଆମେ ସ୍ଥାନୀୟ ରାମଗଡ଼ BSS କମିଟିରେ ଲୋକଙ୍କୁ ନେଇକି ଏଠି ଗୋଟେ ରାମଗଡ଼ ବାଲ ହିଲ୍ ପ୍ଲାଣ୍ଟେସନ୍ ଉପରେ ଆମେ ବନ ମହୋତ୍ସବ କରିଛୁ। ଏଥିରେ ଉପସ୍ଥିତ ଥିଲେ ଆମର ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ୍, ACF sir, DFO sir, ଆମର ଗଣ୍ଡାବାଲି ହାଇସ୍କୁଲର ଷ୍ଟୁଡେଣ୍ଟମାନେ, ସରସ୍ୱତୀ ଶିଶୁ ମନ୍ଦିରର ଷ୍ଟୁଡେଣ୍ଟମାନେ, ସମସ୍ତଙ୍କୁ ନେଇକି ଆମେ ଜନସମାଜରେ ବହୁତ ପରିମାଣରେ ବୃକ୍ଷରୋପଣ କରିବା ପାଇଁ ଆମେ ଆହ୍ୱାନ କରୁଛୁ। ଆଉ ପରିବେଶକୁ ସନ୍ତୁଳନ କରିବା ପାଇଁ ଏଇ ସଭାରେ ବହୁତ ପରିମାଣରେ ଗଛ ଲଗାଇବା।
ପ୍ରଥମରେ ସମସ୍ତଙ୍କୁ ଆଜି ବନ ମହୋତ୍ସବ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଟା ଆମର 77th ବନ ମହୋତ୍ସବ ଆମେ ପାଳନ କରୁଛୁ। ଆମ ଡିଭିଜନରେ ଚାରିଆଡ଼େ ଆମେ ବନ ମହୋତ୍ସବ ପାଳନ କରୁଛୁ। ବନର ମହତ୍ତ୍ୱ ଜଣାଇବା ପାଇଁ ହିଁ ଆମେ ବନ ମହୋତ୍ସବ ପାଳନ କରୁଛୁ। ଏହାର ମହତ୍ତ୍ୱ ବହୁତ କିଛି ଅଛି ବୋଲି ସମସ୍ତଙ୍କୁ ଆମେ ଜଣାଉଛୁ। ଯେହେତୁ ଆମ ଟେମ୍ପରେଚର୍ସ ବି ବଢ଼ିଲାଣି, 40 ଟୁ 40 ଏବଭ୍ ହେଲାଣି, ତା ପାଇଁ ବି ଗଛ ଲଗାନ୍ତୁ। ପଶୁପକ୍ଷୀର ରହିବା ପାଇଁ ଗଛ ଲଗାନ୍ତୁ, ପଶୁପକ୍ଷୀର ଖାଇବା ପାଇଁ ଫୋଡର ସ୍ପିସିସ୍ ବି ଲଗାନ୍ତୁ। ପ୍ଲସ୍ ସେ ଗଛ ଆପଣମାନଙ୍କୁ ଛାଉଣି ଦେବ, ସେଟା ପାଇଁ ବି ଲଗାନ୍ତୁ। ପ୍ଲସ୍ ଆମକୁ ଅକ୍ସିଜେନ୍ ଦେବ ଆଉ କାର୍ବନ ଡାଇଅକ୍ସାଇଡ଼ ନେବ। ତ ସବୁକିଛି ଇମ୍ପୋର୍ଟାନ୍ସ ଅଛି ଗଛର। ସେ ଗଛର ମହତ୍ତ୍ୱ ଜାଣନ୍ତୁ ଆଉ ସମସ୍ତେ ଆଟଲିଷ୍ଟ ଗୋଟେ ଗୋଟେ ଗଛ ସମସ୍ତେ ନିଜ ଲାଇଫରେ ଲଗାନ୍ତୁ। ସେତିକି ହିଁ ମୋର ଉଦ୍ଦେଶ୍ୟ ଆଉ ସେତିକି ଆମେ ସେ ଉଦ୍ଦେଶ୍ୟରେ ଆମେ ଗଛ ବନ ମହୋତ୍ସବ ପାଳନ କରୁଛୁ।
ଏକ୍ସ ରେଞ୍ଜ ଅଫିସର ଖଡ଼ିଆର। ଆର୍ ମୁଇଁ ରିଟାୟାର୍ଡ଼ ହେଲା ପରେ ଏବେ ଆମର ଗାଁରେ ରହୁଛେଁ। ଆର୍ ଯାହା ବି ହଉ, ଆମର ଖଡ଼ିଆର ରେଞ୍ଜର, ସିନାପାଲି ରେଞ୍ଜର ବିଚରା ଯେନ୍ ଡାକିଲେ, ଆମେ ଯାଇଥିଲୁ ହାଇସ୍କୁଲକେ ସଙ୍ଗେ ମିଶିକରି। ସିନାପାଲି ହାଇସ୍କୁଲ, ଆମର ଚିନ୍ତାମଣି ବି ଯାଇଥିଲେ। ଆରୁ ବନ ମହୋତ୍ସବ ପାଳନ କରବାର୍ ଲାଗି ଗାଁ ବେହେଲି ଯେଉଁ ଆଜ୍ଞା ବେଲାକେ ଠିକ୍ ଅଛି, ଚାଲ, ଆମେ ତ ଡିପାର୍ଟମେଣ୍ଟର ନୁନ୍ ନମକ ଖାଉଛୁ ଆର୍ ଆମେ ଆଭଏଡ଼ କରିପାରମୁ କେଁ? ମନା ନାଇଁ କରିପାରୁ। ଆର୍ ଆମେ ଆସିଥିଲୁ ନେ ଅଲରେଡ଼ି ଶାଗୁନବାଡ଼ି ତ। ତାପରେ ଆର୍ ଥରେ ସେ ମ୍ୟାଡ଼ାମ୍ ଫୋନ୍ କଲାକେ, ଆର୍ ଥରେ DFOକେ ଫୋନ୍ କଲା, ସେ DFO ଆମକେ ଫୋନ୍ କଲାକେ ଆର୍ ଥରେ ବ୍ୟାକ୍ କରିକି ଗଲା। ଆର୍ ସେନର୍ ସରାଇ କରି ଇନାକେ ଆଇଲୁ ଯେ ଯାହା ହଉ, ଏଇଟା ହଉଛି ଆମର 77ତମ ବନ ମହୋତ୍ସବ ପାଳନ। ଆରୁ ଫରେଷ୍ଟ ଡିପାର୍ଟମେଣ୍ଟର ଏଇଟା କମ୍ ସେ କମ୍ ବି 7 ଦିନ ତକ୍ କରବାଟା। ଅନ୍ୟାନ୍ୟ ସଂସ୍ଥା ଫଂସ୍ଥା ସବୁ ଯେତେ ବି ଅଛନ୍, ସେମାନେ ବି କରବେ ଆର୍ ସେମାନେ କରୁଛନ୍ ବି। ଆର୍ ଚାରା ତ ଫୋକଟରେ ଦିଆ ହଉଛେ, ଏଇଟା ତ ଆମର ଡିପାର୍ଟମେଣ୍ଟ ସବୁ ସପ୍ଲାଏ କରୁଛେ। ଆର୍ ବର୍ଷ ଇ ମାସ ସାରା ବନ ମହୋତ୍ସବ ପାଳନ କଲେ ବି କିଛି ଅସୁବିଧା ନାଇଁ ସେ। ଆର୍ ଆପଣମାନକେ ଆଗରୁ ବି କହିଛେଁ ଯେ ଆମେ ଯେନ୍ ଜୁଲାଇ ମାସେ 7 ତାରିଖରେ ଯେନ୍ ବନ ମହୋତ୍ସବ ପାଳନ କରସୁଁ, ଇତାର କାରଣ ହଉଛେ ମାଟିର ଆର୍ଦ୍ରତା ଆର୍ ଯେହେତୁ ବି ବର୍ଷା ସିଜନ ବୋଲିକରି ଆମେ ଏଇଛିମା କରୁଛୁଁ। ଆର୍ ଇତାର ପୂର୍ବରୁ ଇ ବନ ମହୋତ୍ସବ ପାଳନ 7 ତାରିଖରେ ଯେନ୍ କରବାରଟା, ଇ ଜୁଲାଇ ମାସରେ ଯେନ୍ କରବାରଟା, ଏଟା ଆମର ଯେନ୍ ଆମେ ଯେତେବେଲେ ଭାରତ ସ୍ୱାଧୀନ ହେଲା 1950 ମସିହାରେ, ଏମ୍.କେ. ମୁନ୍ସି ବୋଲିକରି ଯେନ୍ ଫରେଷ୍ଟ ମିନିଷ୍ଟର ଆରୁ ଫରେଷ୍ଟ ଆଣ୍ଡ ଖାଦ୍ୟ ମନ୍ତ୍ରୀ ଥିଲେ, ଆର୍ ସେ ଜେନେଭା ଠାରେ ଏଇ ସବୁ ବ୍ୟବସ୍ଥା କରିକରି ବିଶ୍ୱ ନେତାମାନକେ ସବକେ ଜଣାଲେ, ଆରୁ ସେ ଦିନୁ ଇ ଆମର ବନ ମହୋତ୍ସବ ପାଳନ ହଉଛି ପ୍ରତ୍ୟେକ ବରଷ।